ମାରୁନି, ଫରେନ୍ସିକ ବାଲା ଆସୁଛି।
ଆହତ ହୋଇଥିବା ବେଳେ ଆଜି ପୁନର୍ବାର ରବି ରାଓ, ଯିଏକି ଲଗାତାର ଯୋଉ ଲୁଟ୍ ଘଟଣା ଘଟିଥିଲା, ତାପରେ ପୋଲିସ ଯେଉଁ ଆକ୍ଟିଭ ହୋଇଥିଲା, ସେ ଆକ୍ଟିଭ ପରେ ହିଁ କମିଶନ ପୋଲିସର ଚଢ଼ାଉ ବିଭିନ୍ନ ଆଡ୍ଡାସ୍ଥଳୀରେ ଚଢ଼ାଉ ଜାରି ରହିଥିଲା ଏବଂ ବେଶ ଅନେକ ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରାଯାଉଥିଲା। ଫଳରେ କୋଉଠି ନା କୋଉଠି ଅପରାଧୀଙ୍କ ମନରେ ଗୋଟେ ଭୟର ବାତାବରଣ।
ସେ 5, ଇଏ 4, ଏପଟେ 4।
ଏପଟେ 5 ନା?
ଏପଟେ 4 କହିଲେ ନା?
5 ନା? ଏଇ ଗାଡି ଭିତରେ।
ନାଇଁ, ଇଏ 5, ଏମାନେ 5, ସିଆଡୁ 4।
3 ଦିନରେ ଭାଇ 5 ଏନକାଉଣ୍ଟର ନା? 3 ଦିନ ନା 2 ଦିନ?
ଟୋଟାଲ 3ଟା ଏନକାଉଣ୍ଟର, 5 ଜଣ ଇଞ୍ଜୁର୍ଡ।
ଆଉ ଏକ ଏନକାଉଣ୍ଟର ଘଟିଛି, ରବି ରାଓ ଯେଉଁଥିରେ ଆହତ ହେଇଛି, ଏ ହେଉଛି ସେଇ ଇନୋଭା କାର୍।
ଆଉ ଗୋଟେ।
ଫଟୋ ନେଇ, ଫଟୋ ଟିକେ।
ତାଙ୍କ ଫଟୋ ନେଇକି।
ଟିକେ।